ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ସିଙ୍ଗିଲି ଡଟ୍ ବ୍ଲାଉଜର କେମିତି କଟିଂ କରିବା। ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ସିଙ୍ଗିଲି ଡଟ୍ ବ୍ଲାଉଜରୁ କେମିତି ମାପ ନେବା। ଆଜି ଆମେ ଏହି ମାପ ଅନୁସାରେ ବ୍ଲାଉଜ କଟିଂ କରିବା। ଆମର ବ୍ଲାଉଜର ପୁରା ଲମ୍ବ ଅଛି 13 ଅଛି, ଛାତି ଅଛି 34 ଅଛି, ଅଣ୍ଟା ଅଛି 29 ଅଛି, କାନ୍ଧ 10 ଅଛି, ପଛ ବେକ ଆମର 10 ଅଛି, ଆଗ ବେକ ଅଛି 7 ଅଛି, ଡଟ୍ ପଏଣ୍ଟ 10 ଅଛି, ହାତ ଲମ୍ବ 5 ଅଛି, ହାତ ମୋହରି 10 ଅଛି, ଆମର କାଖ ଗୋଲେଇ ଅଛି 14 ଅଛି। ଏଇ ମାପ ଅନୁସାରେ ଆମେ ଆଜି ବ୍ଲାଉଜ କଟିଂ କରିବା। ପ୍ରଥମେ ଆମେ ଦେଖିବା କପଡ଼ାକୁ କେମିତି ଆମେ ଚଉତିବା। କପଡ଼ାର ଏ ଯେଉଁ ଦୁଇ ଭାଗ ଆମେ ବାହାର ସାଇଡ଼କୁ ଦେବା। ତାର ଜଏଣ୍ଟ ଭାଗଟା, ତାର କପଡ଼ାର ଜଏଣ୍ଟ ଭାଗ ନିଜ ସାଇଡ଼କୁ ଦେବା। ପ୍ରଥମେ ଆମେ ବ୍ଲାଉଜର ପୁରା ଲମ୍ବ ନେବା। ଆମର ଅଛି ପୁରା ଲମ୍ବ 13 ଅଛି, ଏଥିରେ 1 ଇଞ୍ଚ ପ୍ଲସ୍ କରିବା, 13 1 14। ଆମେ 14ରେ ଏଠି ଚିହ୍ନ ଦେବା। କପଡ଼ାକୁ ଆମେ ସବୁବେଳେ ତଳ କପଡ଼ାକୁ ସମାନ କରିକି ନେବା। ତାପରେ ଆମେ ଆମର ଲମ୍ବ ଅଛି, ବ୍ଲାଉଜର ଲମ୍ବ ଅଛି 13, ଆମେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା, 13 1 14। ଏଠି ଆମେ 14ରେ ଚିହ୍ନ ଦେବା। ସେଠି ଚିହ୍ନ ଦେବା ଆମେ ଆଉଥରେ ଏଠି 14ରେ ଚିହ୍ନ ଦେବା, କାହିଁକିନା ଆମକୁ ଏ ଲାଇନଟା ସମାନ ଆଣିବା ପାଇଁ ଆମକୁ ଏ ଜାଗାରେ ବି ଚିହ୍ନ ଦେବା। ଚିହ୍ନ ଦେଲା ପରେ ଆମେ ଏଠି ଷ୍ଟ୍ରେଟ୍ ଲାଇନ୍ ଟାଣିବା। ତାପରେ ଆମେ କାନ୍ଧ ନେବା। ଆମର କାନ୍ଧ ଅଛି 10 ଅଛି, 10 ମାନେ 10 ଅଛି, ତାର ଅଧା ଆମେ 5ରେ ଏଠି ଚିହ୍ନ ଦେଲେ, 5ରେ ଚିହ୍ନ ଦେଲେ। ଆମେ ଏଠି ବେକ ରଖିବା 2, ଆମର ଏଠି କାନ୍ଧ 3 ରହିବ। ତାପରେ ଆମେ ଏଠି ଅନୁମାନିକି 5ରେ ଗୋଟେ ଚିହ୍ନ ଦେବା। ଚିହ୍ନ ଦେଇ ଆମେ ଏଠି ତଳକୁ ଗାର ଟାଣିବା। ଏଇଠୁ ଆମେ ଆମର କାଖ ଗୋଲେଇ ନେବା। ଏଇଠୁ ଆମେ 5.5ରେ ଚିହ୍ନ ଦେବା। ଏଠୁ ସିଧା ଲାଇନ୍ ଆମେ ଟାଣିବା। ତାପରେ ଆମେ ଏଇଠୁ ହାଫ୍ ଇଞ୍ଚ ପଛକୁ ଚିହ୍ନ ଦେବା, ହାଫ୍ ଇଞ୍ଚରେ। ତାପରେ ଏଇ କାନ୍ଧ ଜଏଣ୍ଟରୁ ଏଇଠୁ ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣିବା। ଏଇଠୁ ଆମେ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମେ ଏଇଠୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ହାଫ୍ ଇଞ୍ଚରେ ଚିହ୍ନ ଦେଲା ପରେ ଆମେ ଏଇ ଜାଗାରୁ ଜଏଣ୍ଟ କରିବା। ଏଇଟାକୁ ଆମେ ଜଏଣ୍ଟ କରିବା। ଜଏଣ୍ଟ କରିଦେଲା ପରେ ଛାତିର ମାପ ଅଛି ଆମର 34, 34କୁ 4 ଭାଗ କଲେ 8.5। ଆମେ ଏଠି 8.5ରେ ଚିହ୍ନ ଦେବା। ତାପରେ ଆମେ ଏକ୍ସଟ୍ରା 1.5 ଇଞ୍ଚ ଆମେ ଏକ୍ସଟ୍ରା ନେବା।
ତାପରେ ଏଠି ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଆମର ଅଛି 29 ଅଛି। 29କୁ 4 ଭାଗ କଲେ ଆମେ ଅଣ୍ଟାରେ ଚିହ୍ନ ନେବା। ଅଣ୍ଟା ଅଛି ଆମର 29 ଅଛି। 29କୁ 4 ଭାଗ କଲେ 7 28, 7ରୁ ଆଉ 2ଟା ପଏଣ୍ଟ ନେବା, ନେଲେ 29, 7 2ଟା ପଏଣ୍ଟ ନେଲେ ଆମର 29 ହେଇଯିବ। 4 ଭାଗ କଲେ 29। ମୁଁ ଏଠି ଚିହ୍ନ ଦେବା। ତାପରେ ଆମେ 1 ଇଞ୍ଚ, ତାପରେ ଆମେ 1 ଇଞ୍ଚରେ ଚିହ୍ନ ଦେବା। 1 ଇଞ୍ଚଟା ହେଉଛି ଆମର ଯେଉଁ ଡଟ୍ ଲାଗିବ, ସେ ଡଟ୍ରେ ତଳ ହାଫ୍ ଇଞ୍ଚ, ଉପରେ ବି ହାଫ୍ ଇଞ୍ଚ, ହାଫ୍ ଇଞ୍ଚର ଡଟ୍ ବସିବ ଏଠି। ଆମେ ସେଥିପାଇଁ 1 ଇଞ୍ଚ, ଆମେ ଡଟ୍ ପାଇଁ 1 ଇଞ୍ଚ ନେଉଛେ। ତାପରେ ଆମେ 1.5 ଇଞ୍ଚରେ ଏଠି ଗାର ଦେବା। ଗାର ଦେଲା ପରେ ଏ ଜଏଣ୍ଟକୁ ଆମେ ଟାଣିଦେବା। ତାପରେ ଏଠି ଆମେ ଏଠୁ ଆମର ପଛ ଅଛି, ପଛ ବେକ ଅଛି 10 ଅଛି। ଆମେ ଯେମିତି ଏମିତି ଏମିତି ତିର୍ଛା ମାପ ନେଇଛେ, ସେଇ ତିର୍ଛା ଆମେ ଚିହ୍ନ ଦେବା। ଯଦି ଆମେ ଏମିତି ଷ୍ଟ୍ରେଟ୍ ମାପ ନେଇଥାନ୍ତେ, ଆମେ ତାହେଲେ ଷ୍ଟ୍ରେଟ୍ରେ ଚିହ୍ନ ଦେଇଥାନ୍ତେ। ଆମେ ଯେହେତୁ ତିର୍ଛା ମାପିଛେ, ସବୁବେଳେ ତିର୍ଛା ମାପିବେ, ତିର୍ଛା ହିଁ ଚିହ୍ନ ଦେବେ। ଏଟା ଆମେ 10ରେ ଏଠି ଚିହ୍ନ ଦେବା, 10ରେ ଚିହ୍ନ ଦେବା। ତାପରେ ଆମେ ଏଠୁ 3ରେ ଚିହ୍ନ ଦେବା। ତାପରେ ଏଠି ଆମେ କାନ୍ଧ ଡାଉନ୍ କରିବା। କାନ୍ଧ ଡାଉନ୍ କରିବା ଏଠି ଏଇଠୁ ଆମେ ହାଫ୍ ଇଞ୍ଚରେ ହାଫ୍ ଇଞ୍ଚ ଡାଉନ୍ କରିବା। ଏଇଠୁ ଆମେ ଏମିତି ହାଫ୍ ଇଞ୍ଚରେ ଡାଉନ୍ କରିବା। ତାପରେ ଆକୁ ଆମେ କଟିଂ କରିବା। ଆମର ବ୍ଲାଉଜର ପଛପଟ ରେଡ଼ି ହେଇଗଲା। ଆକୁ ଆମେ ଏବେ କାଟିବା। ଆମର ପଛ ରେଡ଼ି ହେଇଗଲା। ଆମେ ଏବେ ଆଗ ପଟ କାଟିବା। ଆମେ ଆଗ ପଟ କାଟିବା ପାଇଁ ଆମେ ଏଠି ପଛ ଚିହ୍ନ ବି ଦେଇପାରିବା ବି ଆମେ ଆଉ ଥରେ ମାପ ନେଇକି କାଟିପାରିବା। ଆମେ ଆଉ ଥରେ ମାପ ନେଇକି ମୁଁ କାଟୁଛି, ଆପଣଙ୍କୁ ସହଜ ହେବ ଆପଣମାନଙ୍କୁ। ଆମେ ଏଠି ଷ୍ଟ୍ରେଟ୍ ଗାର ଟାଣିଦେବା। ଟାଣିଲା ପରେ ଆମର ଲମ୍ବ ଥିଲା 13 ଥିଲା, 13 13 1 14, 14ରେ ଆମେ ଏଠି ଚିହ୍ନ ଦେଲେ। ଏଠି ସେମିତି 14ରେ ଚିହ୍ନ ଦେଲେ। ଦେଲା ପରେ ଆମେ ଏଠି ଷ୍ଟ୍ରେଟ୍ ଲାଇନ୍ ଟାଣିଲେ। ଏଠି ଆମେ ଏଠି କାନ୍ଧ 5ରେ ଚିହ୍ନ ଦେଲେ। ଏଠି ବି ଅନୁମାନ ନେଇକି ସେଇ 5ରେ ଚିହ୍ନ ଦେଲେ।
କାନ୍ଧ ଆମେ 2ରେ ଦେଲେ ବେକ ପାଇଁ ଏଇଟା କାନ୍ଧ 3। ଏଠି ଆମେ ସେମିତି 5.5ରେ ଚିହ୍ନ ଦେଲେ। କାଟିଲେ ଆମେ ଯେଉଁ ପଛପଟ ପାଇଁ ଆମେ ଏଠୁ ହାଫ୍ରେ ଚିହ୍ନ ଦେଇଥିଲେ, ହାଫ୍ରେ ଚିହ୍ନ ଦେଇକି ଆମେ ଏଠି ଷ୍ଟ୍ରେଟ୍ ଲାଇନ୍ ଟାଣିଥିଲେ। ଷ୍ଟ୍ରେଟ୍ ଲାଇନ୍ ଟାଣିଥିଲେ ଆମେ କ'ଣ କରିଥିଲେ ନା ଏଇଠୁ 1 ଇଞ୍ଚରେ ଚିହ୍ନ ଦେଇଥିଲେ, ତାପରେ ଆମେ ହାଫ୍ ଇଞ୍ଚରେ ଚିହ୍ନ ଦେଇଥିଲେ। ଯେହେତୁ ପଛପଟ ଆମର ଏଠି ହାଫ୍ ଇଞ୍ଚରେ ଏଠି ଚିହ୍ନ ଦେଇଥିଲେ, ଆମେ ସେଟା ପଛପଟ, ଆମେ ଏଠି ଯେହେତୁ ସାମ୍ନା ପଟ କାଟୁଛେ ଆମେ ଏଠି 1 ଇଞ୍ଚରେ ଏଠି ଚିହ୍ନ ଦେବା। 1 ଇଞ୍ଚରେ ଚିହ୍ନ ଦେଇକି ଆମେ ମିଶାଇବା। ଏଇ ଲାଇନ୍ଟା ଆମର ଏ ଲାଇନ୍କୁ ଛୁଇଁବା ଦରକାର। ଏ ଲାଇନ୍କୁ ଆମକୁ ଆମେ ହାଫ୍ ଇଞ୍ଚ ଏଠି ଏକ୍ସଟ୍ରା ନେଇକି ଏ ଲାଇନ୍ରୁ ଏଇ ଲାଇନ୍ରେ ଛୁଇଁଥିଲେ ପଛ ପଟ ପାଇଁ, ଆଗ ପଟ ପାଇଁ ଆମେ ଏଇ ତା ପଛ ଲାଇନ୍ରେ ଲାଇନ୍ ନେବା। ଏଇଠୁ ଆମେ 8.5ର ଚିହ୍ନ ଦେବା, ସେଇ 1.5 ଇଞ୍ଚରେ ଏଠି ମାପ ଦେବା। ଅଣ୍ଟା ଏଠି 7.25 ଏଠି ଚିହ୍ନ ଦେବା। ଡଟ୍ ପଏଣ୍ଟ 1 ଇଞ୍ଚ ପାଇଁ ନେବା। ଏଠି ଆମେ ଏକ୍ସଟ୍ରା 1.5 ଇଞ୍ଚ ପାଇଁ ନେଇକି ଗାର ଟାଣିଦେବା। ତାପରେ ଆମେ ସାମ୍ନା ଡିଜାଇନ୍, ସାମ୍ନା ବେକ କରି କାଟିବା। ସାମ୍ନା ବେକ ଆମର ଅଛି, ସାମ୍ନା ବେକ ଅଛି ଆମର 7 ଇଞ୍ଚ। ଆମେ ଏଠି 7ରେ ଚିହ୍ନ ଦେବା, 7ରେ ଚିହ୍ନ ଦେବା। ଏଠି ଆମେ 2.5ର ଏଠି ଚିହ୍ନ ଦେବା। ଆପଣ ଚାହିଁଲେ ବି 3 ଇଞ୍ଚର ଚିହ୍ନ ଦେଇପାରିବେ। 2.5ର ଚିହ୍ନ ଦେଇକି ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣିବା। ଏଇଠୁ ଆମେ ରାଉଣ୍ଡ ବେକ ନେବା। ଏଠି ଆମେ ଡାଉନ୍ ପାଇଁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଚିହ୍ନ ଦେଇକି ଏବେ ଆମେ କାଟିବା। ଆମର ଆଗ ପଟ କାଟିକି ରେଡ଼ି ହେଇଗଲା। ଏବେ ଆମେ ହାତ ପାଇଁ କାଟିବା। ଡଟ୍ ପଏଣ୍ଟ ଆମେ 10ରେ ଚିହ୍ନ ଦେବା। ଏଠୁ ଆମେ 4ରେ ଦେବା। ଏଠୁ ଆମେ 4ରେ ଦେବା। ଏପଟୁ ଆମେ 10ରେ ଡଟ୍ ପଏଣ୍ଟ ଦେବା। ଆମେ 1 ଇଞ୍ଚ ନେଇଥିଲେ ଡଟ୍ ପଏଣ୍ଟ ପାଇଁ, ଏଇ 1 ଇଞ୍ଚ ଆମେ ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ ଆମେ ଚିହ୍ନ ଦେବା।
महाराज की जय हो, संदेश लाया हूँ।
ଆମେ ଯେଉଁ ସେପଟେ ଆମେ ଚିହ୍ନ ଦେଇଦେବା, ସେମିତି ଆମେ 4ରେ ନେଲେ ଠିକ ଆମେ 10ରେ ଚିହ୍ନ ଦେଇଦେବା। ଏମିତି କରିକି ଆମେ ସାଇଡ଼ରେ ବି ଚିହ୍ନ ଦେଇଦେବା। ଆମର ରେଡ଼ି ହେଇଗଲା, ଆଗ ପଛ ଦୁଇ ସାଇଡ଼୍ ରେଡ଼ି ହେଲା। ଏବେ ଆମେ ହାତ କାଟିବା। ହାତ କାଟିବାକୁ ହେଲେ ଆମକୁ ଦୁଇ କପଡ଼ାକୁ ଏମିତି ଏମିତି ଆମେ ଫୋଲ୍ଡ କରିବା, ଏମିତି ଫୋଲ୍ଡ କରିବା। କପଡ଼ାକୁ ସିଧା କରିଦେବା। ଆମର ହାତ ଲମ୍ବ ଅଛି 5 ଅଛି, ହାତ ଲମ୍ବ 5 ଅଛି। ଆମେ ଯେହେତୁ ଅସ୍ତ୍ର ବିନା ଅସ୍ତ୍ର ବ୍ଲାଉଜ କରୁଛେ, ଆମେ ଏଠି ମୋ ହାତଟା ମୁଡ଼ିକି ମରାଯିବ, ଆମେ ସେଥିପାଇଁ ଏକ୍ସଟ୍ରା 1 ଇଞ୍ଚ ନେବା। 5 1, ଏଠି ଆମେ 6ରେ ଚିହ୍ନ ଦେଲେ, ଏଠି ବି ଆମେ 6ରେ ଚିହ୍ନ ଦେଲେ, ତାକୁ ଆମେ ସିଧା ଗାର ପକାଇବା। ତାପରେ ଆମେ ଏଠି ହାତ ମହୁରୀରେ ଚିହ୍ନ ଦେଲେ। ଆମର ହାତ ମହୁରୀ ଅଛି 10 ଅଛି, 10ର ଅଧା 5, ଆମେ ଏଠି 5ର ଚିହ୍ନ ଦେଲେ। ତାପରେ ଏକ୍ସଟ୍ରା ଆମେ 1.5 ଇଞ୍ଚ ନେବା। 1.5ରୁ ଆମେ ମୁଡ଼ିବା, କପଡ଼ା ମୁଡ଼ିବା ପାଇଁ ଆମେ ଏଠି 1 ଇଞ୍ଚର ଚିହ୍ନ ଦେଲେ। 1 ଇଞ୍ଚର ଚିହ୍ନ ଦେଇକି ଏଠି ଆମେ ତଳକୁ ଗାର ଟାଣିଲେ। ତାପରେ ଆମେ ଏଠୁ ଏମିତି ସାଇଡ଼ରେ ଏମିତି ଗାର ଟାଣିବା। ଏଠୁ ବି ଆମେ ସେଇ 1 ଇଞ୍ଚର ଚିହ୍ନ ଦେବା। ତାପରେ ଆମେ ଏଠୁ କାଖ ପାଇଁ ଆମେ ଏଠୁ 2.5ର ଚିହ୍ନ ଦେଲେ। ଏଇଠୁ ଆମେ କାଖ ନେବା। ଆମ କାଖ ଅଛି 14 ଅଛି, 14ର ଅଧା 7, ଏଠି 7ର ଚିହ୍ନ ଦେଲେ। ଏକ୍ସଟ୍ରା ଆମେ 1.5 ଇଞ୍ଚର ଚିହ୍ନ ଦେଲେ। ତାପରେ ଆମେ ଏଇଠୁ ଏଠିକି ଜଏଣ୍ଟ କରିବା। ତାପରେ ଆମେ ଏଠି 2.5ରେ, ଏଇଠୁ ଆମେ 2.5ରେ ଚିହ୍ନ ଦେବା। ଏଇ ଯେଉଁ ଆମେ 2.5ର ଚିହ୍ନ ନେଲେ, ଏଇଠୁ ଆମେ ରାଉଣ୍ଡ କରିବା ଷ୍ଟାର୍ଟ କରିବା। ଏଠୁ ଆସିକି ଜଏଣ୍ଟ କରିବା। ଏଇଠୁ ଆମେ ରାଉଣ୍ଡ କରିବା ଷ୍ଟାର୍ଟ କଲେ, ଏଇଠୁ ଆଣିକି ଜଏଣ୍ଟ କଲେ। ତାପରେ ଆମେ ଏଇଠୁ ହାଫ୍ ଇଞ୍ଚ ତଳକୁ ଆମେ ଚିହ୍ନ ଦେବା। ତାପରେ ଏଇଠୁ ଆମେ ଏମିତି ତାକୁ ସେପ୍ ଦେବା। ତାପରେ ଆମେ ଏଇଠୁ ଚିହ୍ନ ଦେଲେ, ଚିହ୍ନ ଦେବା। ଏଇଠୁ ଆମେ ହାଫ୍ ଇଞ୍ଚ ଏଇଠୁ ସେପ୍ କରିନେବା। ଆମେ ଏଇଟା କାହିଁକି ତଳକୁ ସେପ୍ ଦିଅନ୍ତି, ଆମେ ଜାଣିପାରିବା ଯେ ଆଗ ପଟ କେଉଁଟା, ପଛ ପଟ କେଉଁଟା। ଯେଉଁଟା ଉପରକୁ ଏଟା ପଛକୁ ଯିବ, ଏଇଟା ତଳେ ରହିବ, ସେଇଟା ଆମର ସାମ୍ନା ପଟାକୁ ରହିବ। ତାପରେ ଆମେ କଟିଂ କରିବା। ପ୍ରଥମେ ଆମେ ଏଇ ସାଇଡ଼ରୁ କଟିଂ କରିବା।
ସବୁବେଳେ ଆମେ ଏଇଟା ମଝି ଚିହ୍ନଟା ଦେବା। ଏଇଠୁ ଆମେ ଟିକେ କଟିଂ କରିଦେବା। ତାପରେ ଆମେ ସାମ୍ନା ପଟ କେମିତି କାଟିବା ତାହା କରିଦେଲେ। ଆମର କଟିଂ ରେଡ଼ି ହେଇଗଲା। ନେକ୍ସଟ ଭିଡ଼ିଓରେ ଦେଖିବା ଆକୁ କେମିତି ଆମେ ସିଲେଇ କରିବା।